ମହାପ୍ରଭୁଙ୍କର ଇଏ ତ ମାର୍ଗଶିର ମାସ। ମାର୍ଗଶିର ମାସରେ ପ୍ରାୟତଃ ଲକ୍ଷ୍ମୀଙ୍କର ଉପାସନା ସମସ୍ତେ କରିଥାନ୍ତି, କାରଣ ଲକ୍ଷ୍ମୀଙ୍କର ଉପାସନା ଅତ୍ୟନ୍ତ ନିଷ୍ଠାର ସହିତ ପରମ୍ପରା ଅନୁଯାୟୀ ଝୋଟି ଚିତା ମୁରୁଜ ପକେଇ, ଗୋବର ପାଣି ଲିପା ଧୁଆ ପୋଛା କରି ଅତ୍ୟନ୍ତ ଭାବପୂର୍ଣ୍ଣ ନିଷ୍ଠାର ସହିତ ଏ ବ୍ରତକୁ ସମସ୍ତେ ଗୃହିଣୀମାନେ କରିଥାନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆହୁରି ଅନେକ ଭକ୍ତା ଅଛନ୍ତି ପ୍ରଭୁଙ୍କ ପାଖରେ, ସେ ତାଙ୍କର ଭକ୍ତିର କଥା ରଖିବେ। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଶାନ୍ତି ନାଇଁ, ଶାନ୍ତି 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 ଶାନ୍ତି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଆସିଛନ୍ତି। କ'ଣ କହିବେ, ଅନୁଭୂତି କହିବାକୁ ଆସିଛନ୍ତି?
ମୋର ପୁଅ ଥିଲାନି, ପୁଅ ଚାଲି ଯାଇଥିଲା, ହେଲା, ମରିଯାଇଛି। ଦେଇ ଜଗନ୍ନାଥ ମୋତେ, ମୁଁ କାନ୍ଦୁଥାଏ, ଜଗନ୍ନାଥ କହିଲେ, କାଳିଆ ଠାକୁର କହିଲେ, ତୋ ପୁଅ ମୁଁ ଆଣିଦେମି, ତୁ କାନ୍ଦେ ନା, ତୋ ପାଖରେ କେହି ସାହା ନହେଲେ ମୁଁ ତୋ ପାଇଁ ପରା ସାହା ହେମି, ତୋର ଅଛି, ମୁଁ ତୁ ମୋତେ ଭରସା କର, ମୁଁ ତୋତେ ଚାହିଁବି, ହେଲା। ତାପରେ 2 ମାସ ପରେ ମୋ ପୁଅ ଗୋଟେ ବ୍ରାହ୍ମଣ ଛୁଆ ମୋ ପାଖକୁ ଆସିଛି। ଡାକ୍ତର ଯେତେ ଡାକ୍ତର ଫାକ୍ତର ଯେତେ ଯାହା ଦେଖିଲେ କେହି ଭଲ କରିପାରିଲାନି, ହେଲା, କିଛି ରୋଗ କାଢ଼ି ପାରିଲାନି। କାଳିଆ ସବୁବେଳେ ମୋତେ ଚାହୁଁଥାଏ, କାଳିଆ ଆଜି ସୁଦ୍ଧା ବି ମୋତେ କାଳିଆ ଚାହୁଁଛି। କାଳିଆ ମୋତେ ସବୁବେଳେ ମୋ ଘର ରଖି ପୂଜା କରେ, ଆଉ ରଥଯାତ୍ରାକୁ ବି ଆସେ।
ସେଇ ଯୋଉ ଗୋଟିଏ ଅନୁଭୂତି ଆପଣ କହିଲେ, ପ୍ରଥମ ଅନୁଭୂତିଟା ପୁଅ ଆପଣଙ୍କର ନଥିଲା, ମହାପ୍ରଭୁ ସ୍ୱପ୍ନାଦେଶ କଲେ, ଆପଣଙ୍କୁ କହିଲେ ଯେ ପୁଅ ନିଶ୍ଚିତ ଆସିବ, ବ୍ରାହ୍ମଣ ପୁଅଟି ଆସିଲା। ସେ କଥାଟି କହିଲେ କ'ଣ, ବ୍ରାହ୍ମଣ ପୁଅର କ'ଣ ହେଲା ସେ କଥା?
ବ୍ରାହ୍ମଣ ପୁଅ ଆସି ମନ୍ଦିରର ଦେବତା ସ୍ଥାନରେ ମିଳିବ କହିଥିଲେ ମୋତେ। କହିଲେ, ବାପ ମା ତୁ କେଣେ ଯିବୁନି, ମୁଁ ତୋତେ ଆଣିକି ଦେମି। ଦେବସ୍ଥାନର ପୂଜା ହେଉଥିଲା ଆମ ଘର ପାଖର ଠାକୁର। ମୁଁ 3 ମାସ କାନ୍ଦୁଛି, ପାଣି ସୁଦ୍ଧା ମୁଁ ଖାଇ ନାହିଁ। କାଳିଆ ମୋତେ ଭେଟିଛନ୍ତି, କଥା ଦେଇଛନ୍ତି, ମୁଁ କାର୍ଡ଼ ଖୋଜିମି, କିସ କରିମି, ଜଗନ୍ନାଥକୁ ସବୁବେଳେ ଡାକୁଥାଏ। କାଳିଆ ଠାକୁର କହିଲେ, ତୋ ପୁଅ ଆସିବ ତୋ ଦ୍ୱାର, ମୋ ତୋ ପାଖରେ ମୁଁ ଆଣିଦେମି। ତାପରେ ଆମ ଘର ଠାକୁର ପାଖରେ
ଆପଣଙ୍କର ଯୋଉ ପୁଅ କଥା କହୁଛନ୍ତି, ନିଜ ପୁଅ ନା କ'ଣ?
ମୋ ନିଜ ପୁଅ ପଳେଇଗଲା, ମରି।
କୁଆଡ଼େ ଯାଇଥିଲା?
ଘର ଶୋଇଥିଲା, ସାପ କାମୁଡ଼ି ଦେଲା, ମରିଗଲା। ତାପରେ 25 ବର୍ଷର ପୁଅ, 25 ବର୍ଷର ପୁଅ ଚାଲିଗଲା।
କେତେ ବର୍ଷର ପୁଅ ଘରେ ଶୋଇଥିଲା, ସାପ କାମୁଡ଼ି ଦେଲା ଆପଣ କହୁଛନ୍ତି, କେତେ ବର୍ଷ ଘଟଣା ଇଏ?
24 ବର୍ଷ ପୁଅ, 4 ବର୍ଷ ହେଲା ଚାଲିଗଲା। 4 ବର୍ଷ ହେଲା ଖଟରେ ଶୋଇଥିଲା ଛୁଆ, ମୁଁ ତଳେ ଶୋଇଥିଲି, ପୁଅଟା ସାପ କାମୁଡ଼ିଦେଲା। ବିଏସସି ପାସ୍ କରିଥିଲା। ଦେଇ ମୁଁ କାନ୍ଦୁଥାଏ ସବୁବେଳେ, କାଳିଆକୁ ଜଣୁଥାଏ। ରଥଯାତ୍ରାକୁ ଛୁଟି ଆପଣଙ୍କୁ ନେଲାନି, ଆଜି 15 ବର୍ଷ ହେଲା ମୋତେ। ତାପରେ ସେ ଛୁଆଟା ଥାଏ, ମୁଁ ଥାଏ, ଆମର ଆଉ କେହି ନାହିଁ, ଭାଇ ଭାଉଜ ସବୁ ଅଲଗା।
ପୁଅର ଯେତେବେଳେ ସାପ କାମୁଡ଼ିଲା ଯୋଉ କହୁଛନ୍ତି, ସେଇ ଘଟଣା ଟିକେ କେତେ କୁହନ୍ତୁ, ଭାଇ ଭାଉଜ ଆଡ଼େ ଯାଆନ୍ତୁନି। ପୁଅ ଯେତେବେଳେ ସାପ କାମୁଡ଼ିଲା, ଡାକ୍ତରଖାନା ନେଲେ, ସେ ତ ମୃତ ଘୋଷଣା କରାଗଲା।
ନେଇଗଲେ ଡାକ୍ତର କତିକି। ଡାକ୍ତର ନେଲା ପରେ ଛୁଆ କହୁଛି, ମା କିଛି ନାହିଁ, ମୂଷା କାମୁଡ଼ିଛି। ତାପରେ ମୋ ମାନେ ମୋର ଆଉ କିଛି ବୁଦ୍ଧି ଦିଶିଲାନି, ମୋ ପାଖରେ କେହି ସାହା ହେଲେନି। ଯେତେବେଳେ ଗଲେ ଆଉ ସେତେବେଳକୁ ମୋ ଛୁଆ ମୋ କୁଡ଼ରେ ବସିଥିଲା, ଚାଲିଗଲା ବାଲେଶ୍ୱର ସୁରର, ହେଲା।
ସେ ପୁଅ ମରିଗଲା। ପୁଣି ଆଉ ଗୋଟେ ଯୋଉ ପୁଅ ଯୋଉ କହୁଛନ୍ତି ମହାପ୍ରଭୁ ଦେଲେ, ସେ କୋଉଠୁ ଆସିଲା, କଣ ହେଲା?
ସେ ଆମର ଦକ୍ଷିଣ ପଟର, ସେ ଆମର ସେ ବାଲେଶ୍ୱର ଜିଲ୍ଲା ଉପରେ ସେ।
ଧର୍ମ ପୁଅ ବୋଲି ଗୋଟେ ଆସିଲା।
ହଁ, ଧର୍ମ ପୁଅ ଆସିଲା, ସେ ବ୍ରାହ୍ମଣ ଛୁଆ ହେଲା। କହିଥିଲେ ବି ମୋତେ, କହିଲେ ତୋର ଜାତି ମୋ ଉଚ୍ଚ ଜାତି ଆସିବ, ମୋର ଭକ୍ତ ଆସିବ, ତୁ ଚିନ୍ତା କରନା ମା।
ମହାପ୍ରଭୁ ଯେତେବେଳେ କହିଲେ ଆପଣଙ୍କୁ କେମିତି କହିଲେ, ଆପଣ କେମିତି କହୁଛନ୍ତି ମହାପ୍ରଭୁ ଆପଣଙ୍କୁ?
ବସିଛନ୍ତି ଜଗା ବଳିଆ ସୁଭଦ୍ରା ବସିଛନ୍ତି, ମୋ ମୁଣ୍ଡରେ ହାତ ବୁଲୁଛି, ମା ତୁ ଦୁଃଖ କରନା, ମୁଁ ତୋତେ ଆଣିକି ଦେମି, ତୋର ଆଶ୍ରା କେହି ନାହିଁ, ତୋର ସେଇ ତୋତେ ନିଆଁ ଦବ, ତୋର ସେଇ ଚାହିଁବ, ତୁ ଏଇଟା ମୋତେ ଭରସା ରଖ। ମାନେ ମୁଁ ବି ଆଉ କିଛି କହିନାହିଁ, ନିନ୍ଦର ଉଠି ପଡ଼ିଛି।
ଆପଣ କଣ ଗୋଟିଏ ପୁଅ?
ସେ ଗୋଟିଏ ପୁଅ ଥିଲା।
ଆଉ ପରିବାର ପୁଅ ଝିଅ କେତେ ଜଣ?
ନାହିଁ, ମୋର ଆଉ କେହି ଥିଲାନି।
ଗୋଟିଏ ପୁଅ ଯେତେବେଳେ ସାପ କାମୁଡ଼ାରେ ମରିଛି, ଆପଣ ଏ ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଏବେ ବି
ମତେ ରଖିଛନ୍ତି, ଭରସା ଅଛି ମୋର ଜଗା ଉପରେ। ମୁଁ ଆଜି ବି ଜଗନ୍ନାଥଙ୍କ ପାଖରେ ଠିଆ ହେଇଛି। କିଛି ନ ରହିକି ମତେ କାଳିଆ ଘିନି ଆସନ୍ତି। ମୁଁ ଦିନେ ବି ଟିକଟ କାଟେନି, ଆସେ। ମତେ ବି ଦିନେ ବି କେହି ଧରେନି, ମତେ ଦିନେ ବି କେହି କିଛି କୁହନ୍ତିନି। ମୋ ଗାଁ ଭଳି ମତେ ଭଲ ପାଇଲେ କି ସରିଲା। ମୋର ପୁଅ ପଛରେ ମୁଁ କାନ୍ଦୁଥାଏ କାଳିଆ ଉପରେ ମୋ ଭରସା।
କେମିତି ଆପଣ ଚଳୁଛନ୍ତି ବର୍ତ୍ତମାନ, କିଏ ଚଳଉଛି?
ମୋର ଭତ୍ତା ପାଏ, ଚାଉଳ ପାଏ।
ନିଶ୍ଚିତ ଭାବରେ ଯୋଉ ଭଗବାନଙ୍କୁ ବିଶ୍ୱାସ କରି ଆପଣ ରହିଛନ୍ତି, ନିଜେ ବି ଭଗବାନ କହିଛନ୍ତି ମତେ ଭରସା କର, ମୁଁ ତୋର ସମସ୍ତ ଦାୟିତ୍ୱ ନେବି।
ମତେ ଭରସା କରି ମୋତେ ସେ ଠାକୁର ଦେଇଛନ୍ତି। ସେ ପୁଅ ବି, ସେ ପୁଅ ସବୁବେଳେ ମତେ ବି ଭଲ ପାଆନ୍ତି, ତାଙ୍କ ଘର ରଖିବେ ମତେ ନେଇକି କହୁଛନ୍ତି। ସିଏ ବି ବାହା ହେଇଛନ୍ତି, ତାର ପୁଅ ଅଛି, ଝିଅ ଗୋଟେ, ଛୋଟିଆ ଛୋଟିଆ ଛୁଆ, 30 ବର୍ଷର ପୁଅ, 30 25 ବର୍ଷ ପୁଅ ହରିନି, 30 ବର୍ଷ ବ୍ରାହ୍ମଣ ଛୁଆ ପାଇନି, ବ୍ରାହ୍ମଣ ଛୁଆ ସିଏ।
ହଉ, ନିଶ୍ଚିତ ଭାବରେ ପ୍ରଭୁ ଯୋଉ ବାଟେ ନିଅନ୍ତି ଆଉ ଗୋଟେ ଆଶ୍ରା ଦେଇ ଦିଅନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ଆଜି ନିଶ୍ଚିତ ଭାବରେ ଆପଣ କ୍ଷେତ୍ରକୁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଦେଖୁଛନ୍ତି, ଇଏ ଜଣେ ଭକ୍ତ ପ୍ରକାଶ କରୁଛନ୍ତି, 26 ବର୍ଷର ପୁଅ ସାପ କାମୁଡ଼ିଲା, ପୁଅ ବୋଲି ଜଣିଏ, ଘରେ ଆଉ କେହି ନାହାନ୍ତି, ତଥାପି ସେ ଧୈର୍ଯ୍ୟ ରହିଛି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ।
ଭେଣ୍ଡା ପୁଅକୁ ଯିଏ ହରେଇ ବସେ, ମା ତାର ଧୈର୍ଯ୍ୟଚ୍ୟୁତ ହେବା କଥା, କିନ୍ତୁ ପ୍ରଭୁ ତାଙ୍କୁ ଏ ଶୂନ୍ୟବାଣୀ କରୁଛନ୍ତି, ସ୍ୱପ୍ନାଦେଶରେ କରୁଛନ୍ତି, ମୋତେ ଭରସା ରଖ, ମୁଁ ତୋର ସମସ୍ତ ଦାୟିତ୍ୱ ନେବି। ଆଉ ଦାୟିତ୍ୱ ନେଇଛନ୍ତି ମଧ୍ୟ, ଧର୍ମ ପୁଅ ହଉ ବରଂ। କାରଣ ଆଜି ପର ସମସ୍ତେ ପର କରିଦେବେ, ନିଜର କରନ୍ତି ପର, ପର କରନ୍ତି ଆପଣାର। ଆସନ୍ତୁ, ସେଇ ଭକ୍ତାମାନେ ଅଛନ୍ତି ଆହୁରି ଅନେକ, ପ୍ରଭୁଙ୍କୁ ଅନୁଭବ କରିଥିବା କୃପା କରୁଣାର କଥା ଏ ସିଂହଦ୍ୱାର ମୁହଁରେ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ସୁଜାତା ପଟ୍ଟନାୟକ। ସୁଜାତା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି। ଆଜି ବ୍ରହ୍ମପୁର ଆସି ଆଜି ଆସିଲେ?
ନାଇଁ, ରହୁଛି। ପୁଅ ଅଛି ଏଠି, ଘର ଭଡ଼ା ନେଇକି ରହୁଛି। ପୁଅ ଅଛି ଏଠି, ଘର ଭଡ଼ା ନେଇକି ରହୁଛି।
ପୁଅ ଏଠି ରହୁଛନ୍ତି। କଣ ପାଇଁ? ପୁଅ କଣ ଚାକିରି କରୁଛନ୍ତି?
ଅଟୋ ଚଲାଉଛି।
ଆଚ୍ଛା, କଣ କହିବେ, ଆଜି ଅନୁଭୂତି ପାଇଁ କହିବାକୁ ଆସିଛନ୍ତି ଆପଣ?
କେତେ ଅନୁଭୂତି ଅଛି, ଜଗନ୍ନାଥଙ୍କର କେତେ କୃପା ଅଛି, ସେ ଭିତରୁ ଗୋଟେ ଅନୁଭୂତି କହିବି।
ଯୋଉ ଆସିଛନ୍ତି ଆପଣ, ସ୍ପଷ୍ଟ ଭାବରେ ଅନୁଭୂତି ଅଛି?
ହଁ।
କଣ ଅଛି?
ଆଜ୍ଞା, ବେକରେ ଶିର ଦବି ଯାଇଥିଲା, ମୋ ପାଖରେ କିଏ ନଥିଲା। କେତେ ମେଡ଼ିକାଲ ବୁଲି ବୁଲି ଯାଇଥିଲି, ଭୁବନେଶ୍ୱର ଏମ୍ସରେ ଯାଇଥିଲି। ଅପରେସନ କରିବାକୁ କହିଲେ, ମୋ ପାଖରେ ପଇସା ପତ୍ର କିଛି ନଥିଲା। ପିଲା ଦୁଇଟା ଧରି କେତେ ଅସୁବିଧାରେ ଜଗିଥିଲି। ଅପରେସନ ହେଲାନି, ପଇସା ଖର୍ଚ୍ଚ ହେଲାନି। ଜଗନ୍ନାଥଙ୍କ ଦୟାରୁ ଭଲରେ ହେଇଗଲା ଅପରେସନ। ପିଲା ଦୁଇଟା ମୋ ପାଖରେ ଥିଲେ, ବଡ଼ ପୁଅ ବେଶୀ ସାହାଯ୍ୟ କରିଥିଲା।
ହଉ, ଧନ୍ୟବାଦ ଦେବି। ମହାପ୍ରଭୁଙ୍କର କୃପା ରହିଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆସନ୍ତୁ, ଆମେ ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଆମେ ପ୍ରକାଶ କରିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ବବିତା ସାହୁ। ବବିତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ଗଣ୍ଡଳା।
ବ୍ରହ୍ମପୁର ଆସିଛନ୍ତି। ଆପଣ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ, ଘରକୁ ଯିବେ ନାଇଁ? ଅନୁଭୂତି କହିବେ।
ମାସେ ହେଲା ଅଛି।
କୁହନ୍ତୁ, ଅନୁଭୂତି କଣ କହିଲେ?
ଅନୁଭୂତି, ମୁଁ ପୁରା 6 ମାସ ହେଲା ପୁରୀ ହବିଷ କରିବାକୁ ଆସିଗଲି ଭାବିଥିଲି। ହଠାତ୍ ମୋ ହଜବେଣ୍ଡଙ୍କର ଦେହ ଖରାପ ହୋଇଗଲା। ପୁରା ତିନିଟା ଡକ୍ଟର ବୁଲେଇଦେଲି, ଡକ୍ଟର ମାନେ କେହି ବେମାର ଚିହ୍ନି ପାରିଲେନି।
କଣ ହେଇଥିଲା ସ୍ୱାମୀଙ୍କର କହିଲେ?
ହଠାତ୍ କଣ, ପୁରା ଠିକ ଥିଲେ, ହଠାତ୍ କଣ ହେଇଗଲା।
କୌଣସି କିଛି ନଥିଲା, ହଠାତ୍ ଯେତେବେଳେ, ଆପଣ କାନ୍ଦିବେନି, କାନ୍ଦିଲେ ଆପଣଙ୍କର କଥା ଶୁଭିବନି। କାନ୍ଦ ବନ୍ଦ କଲେ ଆଗ ଲୁହ ପୋଛି ଦିଅନ୍ତୁ, ଲୁହ ପୋଛି ଦିଅନ୍ତୁ। ହଁ, ଲୁହ କାନ୍ଦିକି କୁହନ୍ତୁନି, ଦୁଃଖ ତ ମନ ଭିତରେ ରଖନ୍ତୁ, ଦୁଃଖ ମନ ଭିତରେ ରହୁ, କୁହନ୍ତୁ ଭଲ ଭାବରେ।
ପୁରା ହଠାତ୍ କ'ଣ ହୋଇଗଲା ଯେ ପୁରା ତିନିଟା ମେଡ଼ିକାଲ ଗଲି, ଡକ୍ଟର ରୋଗ ଚିହ୍ନି ପାରିଲାନି। ବିପି ନାହିଁ, ଡାଇବେଟିସ୍ ନାହିଁ, ଗ୍ୟାଷ୍ଟ୍ରିକ୍ ନାହିଁ, କିଛି ନାହିଁ, ଖାଲି ବାନ୍ତି ଏକା ଏତେ ଜୋରସୋର ହେବାର, ପୁରା ଉଠି ପାରନ୍ତିନି, ବସୁଥିବାରୁ ପୁରା ଇଏ ହୋଇଯାଆନ୍ତି। ପୁରୀ କେମିତି ଆସିବି, ଘର ଭଡ଼ା ନିଆ ହେଇଗଲାଣି। ବହୁତ କାନ୍ଦିଲି, ଜଗନ୍ନାଥ ପୁରା ଧ୍ୟାନ କଲି। ମୁଁ ଘର ଭଡ଼ା ଆଣିଥିଲି, ମୋତେ କାହିଁକି ଏମିତି ହଟ ହଟା କଲ ବୋଲି କହିବାରୁ ସକାଳୁ ଜଣେ ଆସିକିରି କହିଲେ, ଆମର ସମ୍ପର୍କୀୟ ପିଉସୀ ନାନୀ ଥିଲେ, କହିଲେ ଗୋଟେ ଟାଙ୍ଗ ତୁ ଝାଡ଼ିବାକୁ ନେ, ସେଠି ଝାଡ଼ିଲେ ପୁରା ଭଲ ହେଇଯାଉଛି। ସେତିକିରେ ତାପରେ ଜଣେ ଆସିଲେ, କହିଲେ ପୁରା ବଡ଼ ମେଡ଼ିକାଲକୁ ଧରିକିରି ଯାଅ ସୁରାଟର। ମୋତେ ହିନ୍ଦୀ ବି ଆସେନି, ମୋର ପାଖରେ ବି କିଏ ନାହାନ୍ତି, କ'ଣ କରିବି, କେଉଁଠିକି ନେବି? ସେଇଠି ଜଣେ କହିଲା ଯେ ନେଲେ ଲକ୍ଷେ ଟଙ୍କା ଖର୍ଚ୍ଚ, ମୋ ପାଖରେ ପଇସା ବି ନାହିଁ। ଜଣେ ଆସି କହିଲେ ଝାଡ଼ିବାକୁ ନେଲା, ଝାଡ଼ିବାରୁ ଗୋଟେ ଥରକରେ ପୁରା ଭଲ ହେଇଗଲା। ମୁଁ ପୁରା ଜଗନ୍ନାଥକୁ ବିଶ୍ୱାସ କରିଛି। କାନ୍ଦିକିରି ରାତିରେ କହିବାରୁ ପୁରା ହଠାତ୍ କ'ଣ ଠିକ୍ ହୋଇଗଲା ଯେ ପୁରା ଏବେ ମୁଁ ଆସିକିରି ମାସେ ରହିଲି, ମୋ ହଜବେଣ୍ଡ ବହୁତ ସୁସ୍ଥ ଅଛନ୍ତି। ଆଉ ମୁଁ ଧନ୍ୟବାଦ। ଆଉ ଅନେକ ଅନୁଭୂତି ମୋର ଅଛି।
ସେଇଠି ଅନେକ ଅନୁଭବ। ସ୍ୱାମୀଙ୍କ କଥା ଗୋଟେ କହିଲେ, ସ୍ୱାମୀଙ୍କ କଥା କହିଲେ ସ୍ତ୍ରୀମାନେ କାନ୍ଦି ପକାନ୍ତି।
ମୋର ଆଶା ନଥିଲା ପୁରା।
ହଉ, ଆଶା ନଥିଲା। ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଉ ମତେ ପୁରା 20 ବର୍ଷ ତଳେ ବହୁତ
ଅନେକ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି ମନେ ପକେଇଲେ, ମନେ ପକେଇଲେ ମୁଁ ଆପଣଙ୍କୁ ମାଇକ୍ରୋଫୋନ ଦେବି।
ମଧ୍ୟ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା ତାକୁ, 10 ବା 15 14 ବର୍ଷ ହେଇଥିଲା। ସେ ଗ୍ୟାଷ୍ଟ୍ରିକ୍ ପାଇଁ ମଧ୍ୟ କେତେ ତାକୁ ବୁଲେଇ ଦେଇଥିଲି ଚାରିଆଡ଼େ। ଜଗନ୍ନାଥକୁ ସବୁବେଳେ ଧ୍ୟାନ କଲି, ଧ୍ୟାନ କରିବାକୁ ତାର ଗ୍ୟାଷ୍ଟ୍ରିକ୍ ମଧ୍ୟ ଭଲ ହେଇଗଲା। ବହୁତ ଅନୁଭୂତି। ମୁଁ ଜଗନ୍ନାଥକୁ ଯେତେବେଳେ ଡାକି ମୋର ପାଶେ ପାଶେ ଥାଇକିରି ତାଙ୍କେ ପୁରା ମୋତେ ସଙ୍କଟରୁ ମୁକ୍ତି କରିଛନ୍ତି। ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥକୁ। ଆଉ ଜଗନ୍ନାଥ ବହୁତ ମୋର ପାଖରେ ଥିଲା ପରି ମୋତେ ଡାକନ୍ତି। ମୁଁ ଏତେ ଭକ୍ତ ନାହିଁ, କିନ୍ତୁ ଜଗନ୍ନାଥ ମୁଁ ଭକ୍ତଠୁ ମୋତେ ଅଧିକ ତାଙ୍କେ ସାହାଯ୍ୟ କରନ୍ତି। ଆମର ପୁରୀରେ ଗୁରୁଦେବ ଅଛନ୍ତି, ମୁଁ ବର୍ଷକୁ 2-3 ଥର ଆସେ। ଆଉ ଜଗନ୍ନାଥ ଯୋଗୁଁ ମୋତେ କେତେ ବଡ଼ ବାଧା ବିଘ୍ନ ଆସିଲେ ହେଲେ ମୁଁ କିଛି ଜାଣିପାରେନି। ଆଉ ଗୋଟିଏ ଖାଲି ଆଶା ଅଛି, ପୁଅ ବାହା ହେଲାଣି 1.5 ବର୍ଷ ହେଲା, ତାର ଖାଲି ଗୋଟେ କ'ଣ ନାତି କି ନାତୁଣୀ ଗୋଟେ ଦେଖିବେ ବୋଲି ମୁଁ ଠାକୁରକୁ ସବୁବେଳେ ଡକଉଛି, ହେଲେ ଆର ବର୍ଷକୁ ଆସି ବାନା ବାନ୍ଧିବି, ତାଡ଼ିଆ ଦେବି, ଏତିକି ଡାକୁ।
ହଉ ହଉ, ପ୍ରଭୁ ଆପଣଙ୍କୁ ତ ସୁଖରେ ରଖିଛନ୍ତି। ଧନ୍ୟବାଦ। ଗୋଟେ ପୁସ୍ତକ ପ୍ରଦାନ କରିବି, ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିର ସହିତ ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚିତ କିଛି ନା କିଛି ଯେଡ଼େ ବଡ଼ ସମସ୍ୟା ସଙ୍କଟ ଆସୁ ତାର ମାର୍ଗ ଦେଖେଇବେ। ଆସନ୍ତୁ, ଭକ୍ତମାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ କ'ଣ କହିବେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସଚିଦାନନ୍ଦ ଦାସ। ମୁଁ ଭୁବନେଶ୍ୱର ସାମନ୍ତରାପୁରରୁ, ଆଉ ଆମ ନିଜ ଘର ହେଉଛି ରଣପୁର, ନୟାଗଡ଼।
ହଉ, ନିଜ ଘର ପୁଣି କର୍ମକ୍ଷେତ୍ର ରହିଛନ୍ତି ଭୁବନେଶ୍ୱରରେ। ସଚିଦାନନ୍ଦ ଭଲ ନାଁଟି। ଏସବୁ ନାଁରେ ତ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭୁଙ୍କର କୃପା ଅନୁଭବ କରୁ।
ଲିଙ୍ଗରାଜ, ଡାକ ନାଁ ଲିଙ୍ଗରାଜ।
ଆପଣ ଏତେ ଖୁସି କେମିତି ରହୁଛନ୍ତି?
ଖୁସି ଆଜ୍ଞା, ଆମ ପ୍ରଭୁ ପୁରା ଆନନ୍ଦ, ସଚିଦାନନ୍ଦ, ସଦାବେଳେ ସେ ଆନନ୍ଦ, ଆନନ୍ଦମୟ, ଆନନ୍ଦ କନ୍ଦ। ତେଣୁ ତାଙ୍କର ଯଦି ଆମେ ସେବକ ଅଛେ, ଆମେ ଯଦି ଆନନ୍ଦ ନ ରହିବା, ଦୁନିଆ ଆମଠୁ ଶିଖିବ କ'ଣ?
ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଆମର ସଦାନନ୍ଦ, ତାଙ୍କ ପାଖରେ ସବୁବେଳେ ଆନନ୍ଦ ଥାଏ। ଆମେ ତାଙ୍କର ଅଂଶ, ଆମେ ତାଙ୍କର ଭକ୍ତ, ଆମେ ବି ଆନନ୍ଦ ରହିବା। ପୁଣି ମହାପ୍ରଭୁ ଯୋଉଟା ଦିଅନ୍ତି ଅଖଣ୍ଡ ଆନନ୍ଦ ଦିଅନ୍ତି।
ଆପଣ ସାଂସାରିକ ଆନନ୍ଦର ସମାପ୍ତି ଘଟିବ, କିନ୍ତୁ ଐଶ୍ୱରିକ ଆନନ୍ଦର ତାହା ବଳକୁ ବଳ ବୃଦ୍ଧି ହେଇଥାଏ। ତାର
ଆପଣ କେମିତି ଏତେ କଥା ଯୋଉ ମାର୍ଗକୁ, ଆଧ୍ୟାତ୍ମିକ ମାର୍ଗକୁ କିଛି ପୁସ୍ତକ, ଗ୍ରନ୍ଥ, ପୁରାଣ ଶାସ୍ତ୍ର ପଢନ୍ତି?
ନାଇଁ ଆଜ୍ଞା, ମୁଁ ଏତେ ଜ୍ଞାନୀ ନୁହଁ, କିନ୍ତୁ ଆପଣମାନଙ୍କ ସହିତ ସଙ୍ଗତ କରିକି ବସା ଉଠା କରିକି କେତେବେଳେ କେମିତି କହିଦିଏ।
ସାଧୁ ସନ୍ଥଙ୍କର ସଙ୍ଗ ଆପଣ କରନ୍ତି ମାନେ ସେଇ ଦିବ୍ୟ ଜ୍ଞାନ ଆପଣ ପ୍ରାପ୍ତି ହେଇଛନ୍ତି। ହଉ, ଆପଣ ଅନୁଭୂତି ଗୋଟେ କହିବା ପାଇଁ ଆସିଛନ୍ତି, ଜୀବନର ନିଶ୍ଚିତ ଗୋଟେ ଅନୁଭୂତି ରଖିଛନ୍ତି।
ମୋ ଜୀବନର ବର୍ତ୍ତମାନ ସମୟ ବି ଆପଣଙ୍କର ସରିବ, ସରିଯିବ, ମୋର ଅନୁଭୂତି ସରିବନି ଆଜ୍ଞା। କିନ୍ତୁ ଗୋଟିଏ କଥା ଆଜି କହୁଛି, ମହାପ୍ରଭୁ ଅନେକ ସଦ୍ଗୁରୁଙ୍କ ସହିତ ଆଲୋଚନା କଲା ପରେ ସେମାନେ ମୋତେ କହିଥିଲେ ତମେ ବ୍ରହ୍ମ ଦର୍ଶନ କଲ। ସେଇ ଜିନିଷଟି ବିଷୟରେ ଟିକେ କହୁଛି। 2015 ମସିହା ରାତିରେ ପ୍ରଭୁଙ୍କର ଗୋଟେ ସ୍ୱପ୍ନାଦେଶ ହେଲା, ଆରେ ତୁ ମୋର ଗୋଟେ ଛୋଟିଆ ଜଗନ୍ନାଥ ଅଟାକଳ ବୋଲି ଗୋଟେ ମିଲ୍ ଅଛି ସାମନ୍ତରାପୁରରେ, ସେଇ ମିଲ୍ରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ମୋତେ କହିଲେ ତୁ କ'ଣ ମୋର ନବକଳେବର କରିବୁନି? ମୁଁ କହିଲି ପ୍ରଭୁ ତୋର ପା ନବକଳେବର ସରିଗଲାଣି 2014ରୁ, ଆଉ 15ରେ କ'ଣ ଆଉ କରିବି? ନାଇଁ ନାଇଁ ନାଇଁ, ତୋ ପାଇଁ କିଛି ନିୟମ ନାହିଁ, କରେ। ମୁଁ ପ୍ରଭୁ ସେଠୁ କହିଲି ପ୍ରଭୁ ମୁଁ ଏଠି ତ କିଛି ଜାଣିନି, କେଉଁଠି ଆପଣଙ୍କୁ ପାତାଳି କରିବି, କ'ଣ କରିବି, କେଉଁ ସେବା କରିବି, କ'ଣ କରିବି ବୋଲି ଭାବି ଭାବିକି ଦିନେ କାନ୍ଦିଲି ବସିକି। ଆମ ଘରେ ମୋତେ ସମସ୍ତେ କହିଲେ ତମେ କାହିଁ ଏଗୁଡ଼ାକ ମୁଣ୍ଡରେ ପୁରଉଛ, ଯେଉଁଠି ଛତିଶାନି ନିଯୋଗ ଲାଗିଛି, ତମେ ଗୋଟେ ଲୋକ, ତମେ ଏକୁଟିଆ କ'ଣଟେ କରି ପକେଇବ? ମୁଁ କହିଲି ହଉ, ଯିଏ କହିଛି ସିଏ କରିବ। ଏମିତି ହେଇକି ଆଜ୍ଞା ଗୋଟେ ତୁଳସୀ ଆଶ୍ରମ ଅଛି, ମୋତେ ସେଇଦିନ ପୁରୀ, ସେଦିନ ଏକାଦଶୀ ଥାଏ, ପୁରୀରୁ ଜଣେ ବନ୍ଧୁ ନେଇକି ଅବଢ଼ା କିଛି ମୋତେ ଦେଲେ। ମୁଁ ତାଙ୍କୁ ନେଇକି ଗୋଟେ ତୁଳସୀ ଆଶ୍ରମର ଯିଏ ସେଠିକାର ମହନ୍ତ ଥିଲେ, ସେ ଏବେ ସ୍ୱର୍ଗବାସୀ ହେଇଗଲେଣି, ତାଙ୍କ ପାଖରେ ପହଞ୍ଚିଲି। ଯାଇକି ଗଲା ଆସିକି ସିଏ ମନ ଦୁଃଖରେ ଶୋଇଛନ୍ତି। ମୁଁ କହିଲି ଆଜ୍ଞା କ'ଣ ଆପଣ ଶୋଇଛନ୍ତି? ନା, ମୁଁ ସବୁ ଏକାଦଶୀରେ ପୁରୀ ଆସେ, ଆଜି ପୁରୀ ଯାଇପାରିନି, ମନ ଖରାପ, ଆଉ ମୁଁ ସେଥିଲାଗି କିଛି ଖାଇନି। ମୁଁ କହିଲି ଆଜ୍ଞା ପୁରୀ ଆପଣଙ୍କ ପାଖକୁ ପଳେଇ ଆସିଛି, ବର୍ତ୍ତମାନ ଆପଣ ଏ ପ୍ରଭୁ ଅବଢ଼ା ପଠେଇଛନ୍ତି, ଆପଣ ଆକୁ ସେବନ କରନ୍ତୁ। ସେ ଭାରି ଖୁସି ହେଇଗଲେ, କହିଲେ ପ୍ରକୃତରେ ପ୍ରଭୁ ଆସିଛନ୍ତି ମୋ ପାଖକୁ, ମୁଁ ଯାଇନି ବୋଲି ଆଜି ମୋ ପାଖକୁ ପଳେଇ ଆସିଲେ। ଏଇ କଥା ଶୁଣି ମୁଁ ମଧ୍ୟ ଭାବଗଦଗଦ ହେଇଗଲିଣି। ମୋତେ କହିଲେ ଆପଣ କାହିଁକି ରାତି 10:30ରେ ଆସିଛନ୍ତି? ମୁଁ କହିଲି ମୁଁ ଆସିନି, ପ୍ରଭୁ ପଠେଇଛନ୍ତି। ନା କ'ଣ? ମୁଁ କହିଲି ଏମିତି ପ୍ରଭୁ ପାତାଳି ହେବେ, ମୁଁ ଅନେକ ଜାଗା ଦେଖିଲି, କୌଣସି ଜାଗା ମୋତେ ଠିକ୍ ଲାଗିଲାନି, କିନ୍ତୁ ଆପଣଙ୍କ ଆଶ୍ରମଟି ନାଁ ତୁଳସୀ, ସେଠିକି ଆମର ଲିଙ୍ଗରାଜ ମହାପ୍ରଭୁ, କପିଳନାଥ ମହାପ୍ରଭୁ ସେଠିକି ଆସନ୍ତି ବାରୁଣୀ ସ୍ନାନ କୂଳେ, ସେଇ ଜାଗାକୁ ଆସିକି ବସନ୍ତି। ତାଙ୍କରି ପଛପଟରେ ଖଣ୍ଡିଏ ସ୍ଥାନ ଥିଲା। ମହାପ୍ରଭୁ କହିଲେ ମୋତେ, ସେ ମହନ୍ତ କହିଲେ ଆପଣ କେଉଁଠି ପ୍ରଭୁଙ୍କୁ ରଖିବେ କୁହନ୍ତୁ। ମୁଁ କହିଲି ଆଜ୍ଞା ଏଇ ଜାଗାଟି ମୋତେ ଆଦେଶ ଆସୁଛି ଆଜ୍ଞା। ସତ କଥା। ତାପରେ ଏଇ ଯାଏ ହେଲା, ପ୍ରଭୁ କରିଦେଲେ। ସେଦିନ ରାତି 12ଟା 12:30, ପ୍ରଭୁ ମୋତେ ଛାଡ଼ିକି ଆସୁଛନ୍ତି ବୋଲି ମୁଁ ଭାବଗତ ହେଇକି କାନ୍ଦୁଛି। ବର୍ଷା ଢୋ ଢୋ କୁଡ଼ଉଛି, ଜାଗାଟି ପାତାଳି ହେବ ବୋଲି ରେଡ଼ି ହେଇଯାଇଛି, ସବୁ ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟିଏ ଦୀପ ଲଗେଇକି ସେଇଠି ଗୋଟେ ବାରୁଣେଶ୍ୱର ମହାଦେବ ଅଛନ୍ତି, ସେଠି ପୋଖରୀକି ଆମେ 3 ଜଣ ସ୍ନାନ କରିବାକୁ ଯାଉଛୁ। ପାତାଳି କରିଦେଇଛି ପ୍ରଭୁଙ୍କୁ, ଦୀପଟିଏ ଲଗେଇଛି, ସେ ମହନ୍ତ ଆଉ ଜଣେ ବ୍ରାହ୍ମଣ ଛିଡ଼ା ହେଇକି ରହିଛନ୍ତି। ଆମେ ସ୍ନାନ କରିକି ଆସିଲା ବେଳକୁ ଆଜ୍ଞା ଭୀଷଣ ଝଡ଼ ତୋଫାନ ଆସିଛି, କାଳବୈଶାଖୀ ଯେଉଁଟାକୁ କୁହାଯାଏ। ସେ କାଳବୈଶାଖୀରେ ମୁଁ ମାନେ ଆମେ ସ୍ତବ୍ଧ ହେଇଗଲୁ, ଆଉ ଲାଇନ୍ ଫାଇନ୍ ସବୁ କଟିଯାଇଛି, ଆମ ଯେଉଁ ଗ୍ୟାସ୍ ଲାଇଟ୍ ଥିଲା ସେଠି ତାକୁ ଉଡ଼େଇ ନେଇଯାଇଛି। ଆମେ କିନ୍ତୁ ଯେତେବେଳେ ଗାଧେଇକି ଯାଉଛୁ କେମିତି ଯିବୁ ଅନ୍ଧାରରେ ଆଜ୍ଞା, ଉପରୁ ଗୋଟେ ଲାଇଟ୍ ଆସିଲା ଆମ ଉପରକୁ, ପୁରା ରାସ୍ତା ଟର୍ଚ୍ଚ ପଡ଼ିଲା ଭଳିଆ ଲାଇଟ୍ ଆମକୁ ସେ ରାସ୍ତା କଡ଼େଇ କଡ଼େଇକି ନେଇକି ଗଲା। ସେତେବେଳକୁ ମୁଁ ମାନେ ଭାବ ଗଦଗଦ ହେଇଗଲି। ତାପରେ ଯେତେବେଳେ ଯାଉଛୁ ସେ ମହନ୍ତ ଆଉ ବ୍ରାହ୍ମଣ ସେ ଥରୁଛନ୍ତି।
ମୁଁ କହିଲି, କ'ଣ ଆଜ୍ଞା? ନା, ଆପଣ କ'ଣ ଥରୁଛନ୍ତି? ନା ଆଜ୍ଞା, ଦେଖିଲା ଆସିକି ସେ ଦୀପ ଯେଉଁ ଜାଳିଥିଲି ତା ଉପରେ ଗଦ ଗଦ ହେଇକି ପାଣି ପଡ଼ୁଛି, ଆଉ ସେ ଦୀପ ଗୋଟେ ଫୁଟ ଉଚ୍ଚରେ ଜଳୁଛନ୍ତି। ମୁଁ କହିଲି, ଆଜି ଚାହିଁଛ କ'ଣ? ମୁଁ ସେ କାଦୁଅରେ ଲଟପଟ ହେଇକି ପଡ଼ିଗଲି। କହିଲି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ ଆଜ୍ଞା କହିକି ମୁଁ ପ୍ରଣିପାତ ହେଲି। ଜାଣିଲି ସେଠୁ ବହୁତ ସାଧୁ ସନ୍ଥକୁ ପଚାରିଲି, କହିଲେ ଆପଣ ବା ସେଇଟା ବ୍ରହ୍ମ ଦର୍ଶନ କଲେ, ଏଥିରେ ଆଉ କ'ଣ ଭାବୁଛନ୍ତି? ନହେଲେ ପାଣିରେ ଦୀପ କୋଉଠି ଜଳିଲାଣି? ପୁଣି ପବନ ହେଉଛି, ଲାଇଟ୍ ଫାଇଟ୍ ସବୁ ଲିଭି ଯାଇଛି ଆଜ୍ଞା। ଇଏ ଗୋଟେ
ନିଶ୍ଚିତ ଭାବରେ ଭକ୍ତିର କଥାରେ ଆପଣ ଯେଉଁ କହିଥିଲେ ସମୟ ନାହିଁ, କଥା କହୁଥିବେ ଏମିତି ଭକ୍ତି ଯୋଉଠି ଆରମ୍ଭ ହୁଏ, ଭଗବାନଙ୍କର କଥା ଯୋଉଠି ଚାଲେ ସେଠି ସରି ନଥାଏ। ପ୍ରଭୁ ଯେତେବେଳେ ଅନାଦି ଅନନ୍ତ, ନିଶ୍ଚିତ ଭାବରେ କଥା ମଧ୍ୟ ତାଙ୍କର ଅନନ୍ତ। ହଉ, ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ଥାଉ, ବ୍ରହ୍ମ ଦର୍ଶନ ତ ପ୍ରାପ୍ତି ଆପଣଙ୍କର ଯୋଗ ହେଇଛି ମହାପ୍ରଭୁଙ୍କ କୃପାରୁ କରୁଣାରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ତ ମିଳିବ ନିଶ୍ଚିତ ଭାବରେ, ବିଶ୍ୱାସ ଥିଲେ ମନ ଭିତରେ ଦର୍ଶନ ନିଶ୍ଚିତ। ଆଉ ସେ ଦର୍ଶନରେ ଯେଉଁ ଆନନ୍ଦ ପ୍ରାପ୍ତି ହେଇଥାନ୍ତି, ଅନୁଭବ କରିଥାନ୍ତି, ସେଇ ଅନୁଭବକୁ ସେ ବଖାଣି ବସନ୍ତି, ପ୍ରକାଶ କରନ୍ତି ଆସି ପୁରୀରେ ସେଇ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ। ଆସନ୍ତୁ, ଅନେକ ଭକ୍ତା ତାଙ୍କର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, କ'ଣ କହିଲେ? ମୋ ନାଁ ହେଉଛି ବୈଜୟନ୍ତୀ।
ଆଉ ଟିକେ ଜୋର କହିପାରିବେ?
ଆଜ୍ଞା, ମୋ ନାଁ ହେଉଛି ବୈଜୟନ୍ତୀ ପଣ୍ଡା।
ବୈଜୟନ୍ତୀ ପଣ୍ଡା, କୋଉଠୁ ଆସିଛନ୍ତି?
ମୁଁ ସାର୍ ପାଣି ଟାଙ୍କି ପାଖରୁ ଆସିଛି, ଉତ୍ତର ଦ୍ୱାର ପାଣି ଟାଙ୍କି ପାଖରୁ ଆସିଛି।
ଉତ୍ତର ଦ୍ୱାର ମାନେ ପୁରୀର ସିଂହଦ୍ୱାରର ଚାରି ଦ୍ୱାରରୁ ଉତ୍ତର ଦ୍ୱାର ନିକଟରେ ଆପଣ ଆସିଛନ୍ତି। ନିଜ ଘର?
ନିଜ ଘର, ନିଜ ଘର।
ନିଜ ଘର। ଆପଣ ପୁରୀର ବାସିନ୍ଦା ହେଇକି ଆସିଥିଲେ ଲକ୍ଷ୍ମୀଙ୍କ ଦର୍ଶନ ପାଇଁ?
ଆଜ୍ଞା।
ଆଜି ଗୁରୁବାର ବୋଲି ମନେ ପଡ଼ିଲା ନା ପ୍ରତି ସନ୍ଧ୍ୟାରେ ଆସନ୍ତି?
ନା, ମୁଁ ଏମିତି ବାହାଘର 28 ବର୍ଷ ହେଲାଣି, ସବୁବେଳେ ପର୍ବପର୍ବାଣୀରେ ହିଁ ଆସେ। ଏବେ ରାଧାବଲ୍ଲଭ ମଠରେ 3 ମାସ ତଳେ ବାବା ସତ୍ୟାନନ୍ଦ ଦାସ ଆସିଥିଲେ ଭାଗବତ କଥା, ସେବେଠୁ ଶୁଣିବା ପରଠୁ ଭଗବାନ ଏମିତି ଗୋଟେ ମାର୍ଗ କଲେ, ମୁଁ ସନ୍ଧ୍ୟା ହେଲେ ଜମା ବି ରହିପାରେନି, ଆସିକି ଆଖିରେ ଲୁହ ଗଡ଼େଇକି ଭଗବାନଙ୍କୁ ଡାକେ। ଆଉ ପୂର୍ବରୁ ଚେଷ୍ଟା କଲେ ବି ଆସୁନଥିଲି। ଏତେ କରୁଣା ପ୍ରଭୁଙ୍କର ହେଇଛି ଯେ ମୁଁ ନିଜେ ବି ଜାଣିନି, ଆସିଲେ ଆପଣ ଛାଇଁ ଆଖିରୁ ଲୁହ ବୋହିଯାଏ।
ପ୍ରତିଦିନ ଆପଣ ଏଥର ଆସୁଛନ୍ତି?
ପ୍ରତିଦିନ। ସେଇଦିନ ଠାରୁ ଦିନେ ନ ଆସିଲେ ଘରେ ସବୁବେଳେ କହେ, ଭଗବାନ ମୁଁ ଆସିବା ବାଟ କେହି ନ ଭାଙ୍ଗନ୍ତୁ, ବଞ୍ଚିଥିବା ଦାୟ ମୋତେ ପାଖରେ ରଖିଛ।
ନିଶ୍ଚିତ ଭାବରେ ଭକ୍ତିର ମାର୍ଗକୁ ଯେତେବେଳେ ଆପଣ ଆଦରି ନେଇଛନ୍ତି, ଆଗରୁ ନିଜେ ସ୍ୱୀକାର କରୁଛନ୍ତି, ଆଗରୁ ଆସୁନଥିଲେ, ହଠାତ୍ ଏ ପରିବର୍ତ୍ତନ ନିଶ୍ଚିତ କିଛି ସେଇ ପ୍ରଭୁଙ୍କର କଥା ଅମୃତକୁ ଆପଣ ଶ୍ରବଣ କରି ପାଇଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି, ଯୋଉ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ନକଟୁ ଏ ଅନୁଭବ ଅନୁଭୂତି କହିବାକୁ ଆସିଛନ୍ତି, କ'ଣ କହିବେ, ଆପଣଙ୍କ ଅନୁଭୂତି କୁହନ୍ତୁ।
ମୁଁ ଏମିତି 3 ମାସ ତଳେ ଯେତେବେଳେ ଭାଗବତ ପାଠ ରାଧାବଲ୍ଲଭ ମଠରେ ଦେଖିଲି, ସେତେବେଳକୁ ଗଲା ବର୍ଷ ମୋର ଆଣ୍ଠୁ ଏତେ କଷ୍ଟ ହୁଏ ଯେ ମୁଁ ସିଡ଼ି ଧରି ଧରି ଆଖିରୁ ଲୁହ ବୋହିଯାଏ। ଔଷଧ ଇଞ୍ଜେକ୍ସନ ଖାଇଲେ ବି ଭଲ ହୁଏ, ପୁଣି ବାହାରେ ଏମିତି ବି ଥିଲା। ତାପରେ ସେ ଭାଗବତ ପାଠ ଦେଖିଲେ ଯେତେବେଳେ ରହି ନ ପାରିଲି, ଚାରି ଘରୁ ବାହାରିଲେ ଚାରି ଦୁଆରେ ଅପରିଷ୍କାର ହଉ ପରିଷ୍କାର ହଉ ଯେକୌଣସି ଜାଗାରେ ଚାରି ଚାରି ଥର ବସି ବସି ହିଁ ଆସେ। ତାପରେ କହିଲି, ଭଗବାନ ଆଜି ପର୍ଯ୍ୟନ୍ତ ଏତେ ପାଖରେ ରଖିକି ଆସୁନଥିଲି, ଯଦି ତୁମର କରୁଣା ହେଲା ତାହେଲେ କେମିତି ଯିବି, ଗୋଡ଼ ତ ଏମିତି ହଉଛି କହିକି କାନ୍ଦିବା ଭିତରେ ମୋ ଗୋଡ଼ ମାନେ ଯୋଉଦିନ ମୁଁ ପ୍ରଭୁଙ୍କୁ କହିଛି 4 ଦିନ ହେଇନି ମୋ ଗୋଡ଼ ଏତେ ଭଲ ହେଇଗଲା, ମୁଁ ନିଜେ ବି ଜାଣିନି ମୋ ଗୋଡ଼ ଏମିତି ସତରେ କେତେ ଭଲ ହେଇଛି, ମୁଁ ନିଜେ ବି ଜାଣିନି। ଏଥର ସବୁ ଭଲ ହେଇଛି ଗୋଡ଼, ଭଲରେ ଦର୍ଶନ କରେ ସବୁଦିନ ପାଇଁ ଆସେ। ଏ ତ ଅନୁଭୂତି। ଆଉ କାନ୍ଦେ, ଭଗବାନ ଡାକିଲି, କେତେ ଅଲୌକିକ ପ୍ରଭୁ ତୁମର କରୁଣା ଅପାର, କେହି ବି କହିପାରିବା ନାହିଁ ତାଙ୍କ ବିଷୟରେ। ଆମେ ଏଇଭଳିଆ ଥାଉ, ଭଗବାନ ତାଙ୍କ ମାର୍ଗରେ ମୋତେ ସବୁବେଳେ ରଖିଥାନ୍ତୁ, ସାରା ସଂସାର ସଦାବେଳେ ସମସ୍ତେ ସୁଖରେ ଥାନ୍ତୁ।
ଭକ୍ତିର ମାର୍ଗରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ସେଇ ପରମଶାସ୍ତ୍ର ଭାଗବତର ଶ୍ରବଣ ଦ୍ୱାରା ଆପଣଙ୍କର ପରିବର୍ତ୍ତନ ଆସିଛି। ପ୍ରକୃତରେ ଭାଗବତ ଏଭଳି ଏକ ଶାସ୍ତ୍ର।
ସବୁଦିନ ଟିଭିରେ ବି ଅଧଘଣ୍ଟେ ଭାଗବତ ଯେମିତି ସରିଯାଏ ମୁଁ ଘରୁ ଛାଡ଼ିକି ପଳେଇ ଆସେ। ଆଗ ଦର୍ଶନ କଲେ ପଛେ ଯୋଉ କଥା। ମୁଁ କାହାରି କଥା ହେଇଗଲି, ସବୁ ସମର୍ପଣ କରିଦେଇଛି ପ୍ରଭୁ, ସବୁ ତୁମେ ଆଉ ତମେ ଆଣିଛ ସଂସାରକୁ, ସବୁ ଦାୟିତ୍ୱ ତୁମର, ସବୁ ସମର୍ପଣ କରିଦେଇଛି ମୁଁ ପ୍ରଭୁ।
ନିଶ୍ଚିତ ଭାବରେ ଭଗବାନ ହେଉଛନ୍ତି ପ୍ରେରକ, ଏ ସଂସାରକୁ ଆମକୁ ସେ ପଠେଇଛନ୍ତି। ଏଇ ଯୋଉ ନିଷ୍କାମ ଭାବ ଭକ୍ତି ଆପଣ କେବଳ ପରମଶାସ୍ତ୍ର ଭାଗବତ ଶ୍ରବଣ ଦ୍ୱାରା ସମ୍ଭବ ହେଲା?
ସମ୍ଭବ। ଯୋଉଦିନ ଟିଭି କଟିଯାଏ ମୁଁ କାନ୍ଦି ପକାଏ, ପ୍ରଭୁ ଆଜି ଆଉ କ'ଣ ଜାଣିଥାନ୍ତି, ଆଜି ଆଉ କ'ଣ ଶିଖିଥାନ୍ତି, ଆଉ ଏଇ ସଂସ୍କାର ଦେବି। ଆଜିକା ଦୁନିଆରେ ସବୁ ଛାରଖାର ହେଇଗଲାଣି, ଆମ ଆଧ୍ୟାତ୍ମିକ ଶକ୍ତି ଆଉ ସଂସାରରେ ନାହିଁ, ସ୍ନେହ ମମତା ନାହିଁ। ଆମ ପରିବାରକୁ ଏଇ ଶିକ୍ଷା ଦେବି, କାଲି ପିଲାମାନ ଛୁଆଙ୍କୁ ଏଇ ଶିକ୍ଷା ଦେବି ବୋଲି ମୋର ଏଇ ବିଷୟରେ ପ୍ରଗାଢ଼ ବିଶ୍ୱାସ। ସେଥିପାଇଁ ଭାଗବତ ନ ଦେଖିଲେ ରହିପାରେନି।
ହଉ, ପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ ଆପଣଙ୍କ ତ ପ୍ରବଳ ଇଚ୍ଛା, ପ୍ରଭୁ ତ ନେଇ ଆସିଛନ୍ତି। ଆଜି ପୁଣି ଗୁରୁବାର ଲକ୍ଷ୍ମୀଙ୍କର ଦର୍ଶନ କରିଛନ୍ତି। ଘରେ ଗୁରୁବାର ପୂଜା କରିଛନ୍ତି?
ଆଜ୍ଞା।
ମାଣ ବସେ?
ଆମର ମାଣବସା ନାହିଁ, ଏମିତି ପୂଜା ହୁଏ ଆଉ। ପୂର୍ବରୁ ଠାକୁର ମାଣବସା ନାହିଁ ଆମର।
ଯାହା ହଉ, ମାଣବସା ନଥିଲେ ମଧ୍ୟ ଲକ୍ଷ୍ମୀଙ୍କର ଉପାସନା ମାର୍ଗଶିର ମାସରେ ପ୍ରତ୍ୟେକ ଗୃହିଣୀ ମାନେ ଉପାସନାକୁ ଲକ୍ଷ୍ମୀଙ୍କର ପୂଜା କରନ୍ତି।
ଆଜ୍ଞା।
ହଉ,
ଅନୁଭୂତି କହିବି। ଆମର ଏମିତି ଘର ତିଆରି ଚାଲିଥାଏ, ସକାଳୁ ପିଲର ଗାତ ପୋତା ହବ ବୋଲି ତାଙ୍କ ବାବାଙ୍କର ଝାଡ଼ା ହେଲା, କଲରା ହସ୍ପିଟାଲ ନେଇକି ଗଲୁ। ଝାଡ଼ା ବାନ୍ତି 500 ଝାଡ଼ା ବାନ୍ତି ହେଇଗଲା, ଗୋଡ଼ ହାତ ସବୁ ଗୁଳା ଗୁଳା ହେଇଗଲା। ଆଉ ମତେ କହିଲେ ପିଲାମାନେ ଲାଗିଲେ କହିକି ମୋ କାନ୍ଧକୁ ଆଉଜି ପଡ଼ିଲେ। 8-10 ବର୍ଷ ତଳେ ରାତି 1:30 ହବ, ଡାକିଲି ଏତେ ଜୋରେ ହଲ୍ଲା କରିକି ଜଗନ୍ନାଥ ବୋଲି କହିଛି, ମେଡିକାଲ ସାରା ସମସ୍ତେ ଉଠି ପଡ଼ିଲେ, ଡକ୍ଟର ମାନେ ପଳେଇ ଆସିଲେ। ସେଇ ଟାଇମ୍ ନେଳି ପଡ଼ିକି ବାବା ତାର ଆଉଜି ପଡ଼ିଲେ, କହିଲେ ପିଲାମାନେ ତତେ ଲାଗିଲେ, ମୋ କଥା ଆଉ ନୁହଁ। ମୁଁ ବଡ଼ ପାଟିରେ ଯେତିକି ଜୋରେ ହଲ୍ଲା କରିଛି, 5 ମିନିଟ୍ ଭିତରେ ପୁଣି ଲେଉଟିକି ମତେ ଅନେଇଲେ, କଥା କହିଲେ, ଡକ୍ଟର ମାନେ ଘେରିଗଲେ ଆସିକି, ପୁଣି ସାଲାଇନ୍ ଲାଗିଲା, ଔଷଧପତ୍ର ଦେବାରେ ଭଲ ହେଲେ। ସିଏ ବି ଗୋଟେ ଅନୁଭୂତି, ଆଜିକି 10 ବର୍ଷ ହେଲା।
ଏମିତି ପ୍ରଭୁଙ୍କର ଅନୁଭବ ନିଶ୍ଚିତ ଭାବରେ ଆପଣ ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ରହୁଛେ, ସେ ପ୍ରଭୁଙ୍କ ପାଖରେ ମନକୁ ରଖିବା ଦରକାର। ଏ ମନ ହିଁ ଆଗ ଆସିବ ପ୍ରଭୁଙ୍କ ପାଖକୁ, କାରଣ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ମନକୁ କେହି ନିୟନ୍ତ୍ରଣ କରିପାରନ୍ତି ନାହିଁ। ଏ ମନ କେବଳ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ରୂପକୁ ବା ପ୍ରଭୁଙ୍କର ନାମକୁ ଯଦି ଅନ୍ତର ଭିତରେ ଆପଣ ଜପ କରୁଥିବେ, ମନ ନିଶ୍ଚିତ ପଞ୍ଚ ଇନ୍ଦ୍ରିୟ ହିଁ ନିୟନ୍ତ୍ରଣ ହେଇଥାନ୍ତି, ସନ୍ତୁଳିତ ହେଇଥାନ୍ତି। ଆସନ୍ତୁ, ସେ ଭକ୍ତ ଯେତେବେଳେ କହୁଛନ୍ତି ଭକ୍ତିର କଥା, ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଏଇ ଅନୁଭୂତିର କଥା କହିବା ପାଇଁ। କଣ ଆଜ୍ଞା ଆପଣଙ୍କ ନାଁ?
ମୋ ନାଁ ପଦ୍ମଲୋଚନ ଧଳ।
କୋଉଠୁ ଆସିଛନ୍ତି?
ଆଜ୍ଞା, ବାଙ୍କମୁହାଁ, ଭଦ୍ରକ ଜିଲ୍ଲାର ବାଙ୍କମୁହାଁରୁ।
ଭଦ୍ରକରୁ ଆପଣ ଆସିଛନ୍ତି। ସମୟ ମିଳିଲେ କାଳିଆଙ୍କର କଥା ମନେ ପଡେ?
ଆଜ୍ଞା, ସମୟ ମିଳିନି ନୁହେଁ, ସବୁବେଳେ ମୁଁ କାଳିଆକୁ ଡାକେ। କାଳିଆ ମୋର ବହୁତ ଉପକାର କରିଛନ୍ତି। କାଳିଆ କାହିଁକି ନା ଭକ୍ତର ଭଗବାନ, ଭଗବାନଙ୍କର ହେଉଛି ଭକ୍ତ। ଏଇ ହିସାବରେ କାଳିଆକୁ ମୁଁ ବହୁତ ଇଏ କରେ, କିନ୍ତୁ କାଳିଆ ମୋତେ ବହୁତ ବିପଦରୁ ବଞ୍ଚେଇଛନ୍ତି। କାଳିଆ
କାଳିଆଙ୍କ କୃପା ଆପଣ ପାଇଛନ୍ତି, ଅପାର କରୁଣା ମଧ୍ୟ ପାଇଛନ୍ତି, ଅନେକ ବିପଦରୁ ଉଦ୍ଧାର କରିଛନ୍ତି। ମୁକ୍ତ କଣ୍ଠରେ ଆଜି ସିଂହଦ୍ୱାର ଆପଣ ପ୍ରକାଶ କରୁଛନ୍ତି ଯେତେବେଳେ କହିଲେ କଣ ବିପଦ ଏମିତି ଆସିଛି ଆପଣ ପ୍ରଭୁଙ୍କ ଦୟାରୁ ବଞ୍ଚିଛନ୍ତି?
ଆଜ୍ଞା, ଗୋଟେ ବିପଦ, ଏମିତି ବିପଦ ଆସିଛି, ମୁଁ ଆଜ୍ଞା ଚାଷୀ ଲୋକ ଜଣେ, ମୁଁ ଚାଷରେ ନିର୍ଭର କରିକି ଚଳେ। ପୁଅ 2 ଜଣ ପଦାରେ ରହୁଛନ୍ତି, କିଛି ପଇସା ପଠାନ୍ତି, କିନ୍ତୁ ଚାଷ ହିସାବରେ ମୁଁ ଚଳେ। ଯଦି 4 ବଖରା ଘର କରିଦେଲି, କରିଦେବା ଫଳରେ କିନ୍ତୁ ଆଉ ଛାତ ପକେଇ ପାରୁନି। କ'ଣ କରିମି, ବହୁତ ଚିନ୍ତା, ମାନେ ମାନସିକ ଚିନ୍ତା ବହୁତ ଗୁଡ଼େ ବଢ଼ିଗଲା। କ'ଣ କରିମି, 4 ବର୍ଷ ହେଲାଣି ଛାତ ବି ପଡ଼ିପାରୁନି। କ'ଣ କରିମି କ'ଣ କରିମି ଏମିତି କହି ଠାକୁରଙ୍କୁ ସବୁବେଳେ ଜଗା କାଳିଆକୁ ଜୁହାର ହେଇକି ଶୁଏ ବିଛଣାରେ। ଏମିତି କାଳିଆଙ୍କର ଅନୁଭୂତି ହେଲା, କ'ଣ କୁଆଡ଼ୁ ଜିନିଷ ଆସିଲା, ଚିପ୍ସ, ବାଲି, ସିମେଣ୍ଟ, ଯେ କି ଗାଡ଼ି ଗାଡ଼ି ବାଲି ସିମେଣ୍ଟ ସବୁ ଚାଲି ଆସିଲା। ଆସିଲା ଯଦିଓ ମୋର ଗୋଟେ ଭାଇ ଅଛନ୍ତି ଯାଜପୁର ଟାଉନରେ, ସେ ଭାଇ ଆପେ ଆପେ, ସିଏ ଗୋଟେ ବିରାଟ ଇଏ ଦାଦା ପୁଅ ଭାଇ, କିନ୍ତୁ ସିଏ ସବୁ ଆପେ ଆପେ ପଠେଇଦେଲେ ସବୁ। ମୋତେ ଖାଲି କହିଲେ, ପଦୁନା ତୁମେ ଗୋଟେ କାମ କର, ତମେ 10,000 ଟଙ୍କା ଖାଲି ଚିପ୍ସ ବାଲାକୁ ଦେଇଦିଅ, ତମେ ବସ ତିରୁପୁଣି। ଏଇ ଇଏରେ କ'ଣ କରିମି ମୁଁ, କେମିତି ଠାକୁରଙ୍କୁ ଇଏ କରିମି? କିନ୍ତୁ ମିସ୍ତ୍ରୀ ମୋତେ କହିଲେ 2.5 ଲକ୍ଷ, 2.5 ଲକ୍ଷ କିଏ, ମୁଁ କିଏ? ଯାହା ହଉ ଠାକୁରଙ୍କ ସହଯୋଗରେ ମୁଁ ବହୁତ ଇଏ କରି ଛାତଟା ପଡ଼ିକି ଘର ହେଇଗଲା। ଏବେ ଘରେ ସେଇ ଘରେ ଅଛୁ।
ଘର ଖଣ୍ଡିଏ କରିବା ବହୁତ କଷ୍ଟ। ଘର ଖଣ୍ଡିଏ ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିଥିଲେ, ମହାପ୍ରଭୁ ଏ ଖଣ୍ଡିଆ ଘରୁ ଟିକେ ଭଲ ଘରେ ରହିବି, ମହାପ୍ରଭୁ ପୂରଣ କରିଦେଲେ ମନସ୍କାମନା। ଘର ଯେତେବେଳେ ଗଲେ, ପୂଜା କଲେ, ପ୍ରଭୁଙ୍କ କଥା ମନେ ପଡ଼ିଲା?
ଆଜ୍ଞା, ସବୁବେଳେ ଠାକୁରଙ୍କୁ ମୁଁ ସବୁବେଳେ ଡାକୁଛି। ଆମର ଘରେ ଜଗନ୍ନାଥ ଆମ ଘରେ ଅଛନ୍ତି, ଭାଗବତ ଗାଦି ଆମ ଘରେ ଅଛି, ଆମର 12 ମାସରେ 13 ପର୍ବ ବି ଆମ ଘରେ ଅଛି।
ଭାଗବତ ଗାଦି?
ଭାଗବତ ଗାଦି ଆଜ୍ଞା।
ଭାଗବତ ଗାଦି ଅଛି ସତ, କିନ୍ତୁ ଭାଗବତ ଘରେ ପ୍ରତ୍ୟେକ ଦିନ ପଢା ଯାଉଛି?
ଆଜ୍ଞା।
କିଏ ପଢନ୍ତି?
ଆମେ ବ୍ରାହ୍ମଣ ପୂଜା କରେ ଭାଗବତ। ଠାକୁର ଯୋଉ ଜଗନ୍ନାଥ ଅଛନ୍ତି, 2 ଟାଇମ ଆସିକି ବ୍ରାହ୍ମଣ ପୂଜା କରେ, ବ୍ରାହ୍ମଣ ପୂଜା କରେ। ମତେ ଆଉ ଟାଇମ ହଉନି, ମୁଁ ଝିଅକୁ କହିଛି, ମୋର ଗୋଟେ ଝିଅ ଅଛି, ଗୋଟେ ଝିଅ ବାହା ହେଇଯାଇଛି, ଆଉ ଗୋଟେ ଝିଅ ଅଛି ସାନ ଝିଅ, ସିଏ ପ୍ରତ୍ୟେକ ଦିନ ଭାଗବତ ଟିକେ ପଢେ।
ହଉ, ଚାଷୀ ଘର ଆପଣଙ୍କର, ନିଶ୍ଚିତ ଭାବରେ ଚାଷବାସ କରି ଯୋଉ ଅମଳ କରୁଛନ୍ତି, ସେସବୁ ପ୍ରଭୁଙ୍କ ଦ୍ୱାରା ହିଁ ଆପଣ ଅମଳ କରୁଛନ୍ତି, ଏ ଭାବ ବିଶ୍ୱାସ ରହିଛି। ଭାଗବତ ସେମିତି ଘରେ ଚାଲୁ। ଧନ୍ୟବାଦ ଦେବି। ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ଦେବି। ଝିଅ କହୁଛନ୍ତି ଘରେ ଭାଗବତ ପଢୁଛି, ଏ ପୁରାଣ ଟିକେ ତାକୁ ଦେବେ ମାର୍ଗଶିର ମାସରେ।
ସବୁବେଳେ ବି ସେ ପୁରାଣ ବି ପଢିବ, ମୋର ବି ଏ ବିଶ୍ୱାସ ଅଛି। ଝିଅ ଏ ପୁରାଣଟାକୁ ସବୁବେଳେ ପଢିବ, ପଢିକି ଜଗନ୍ନାଥଙ୍କୁ ଡାକିକି ସେ ସବୁବେଳେ ତାର ଭାରି ଜଗନ୍ନାଥ ପ୍ରେମୀ ସେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସନ୍ତି ସମର୍ପି ଯିବା ପାଇଁ, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି। କଣ ଆପଣଙ୍କ ନାଁ?
ହିମାଂଶୁ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଗୋଖାଘଟିରୁ, ଗୋଖାଘଟି ଗ୍ରାମ, ମହାକାଳପଡ଼ା ବ୍ଲକ।
ମହାକାଳପଡ଼ା। କଣ କହିବାକୁ ଆସିଛନ୍ତି ଆଜି ଜଗନ୍ନାଥଙ୍କର ଅନୁଭବ କଥା?
ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ କହିବା ପାଇଁ ବାପାଙ୍କ ବିଷୟରେ। ବାପା ମୋର ବହୁତ କଷ୍ଟ କରି ମୋତେ ଖୁଆଇ ପୁଆଇ ବଡ଼ କରିଥିଲେ। ବାପାଙ୍କର ହଠାତ୍ ଏମିତି ଦେହ ଖରାପ ହେଇଗଲା ଯେ ଗୋଡ଼ ଖରାପ ହେଇଗଲା। ମୁଁ ସେତେବେଳେ ଲକ୍ଷ୍ନୌରେ ଥାଏ। ମୋର ଦି ଭାଇ ବି ଅଛନ୍ତି, ସେମାନେ ଟିକେ କିଛି ଜାଣିନାହାନ୍ତି। ସେମାନେ ମୁଁ ଟିକେ ଘରେ କରିକିରି ଘର ଚଳାଏ। ମୋତେ ଫୋନ୍ କଲେ ବାପା, ମୁଁ ବି ବାପାଙ୍କୁ କହିଲି କି ମାଆଙ୍କୁ କହିଲି ମୋତେ ଟାଇମ୍ ଦିଅ, ମୁଁ ଯାଇ ଏତିକି ଦିନରେ ପହଞ୍ଚିବି। ସେତେବେଳୁ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ଗୋଡ଼ ତାଙ୍କର ବହୁତ ମାନେ ପଚି ଯାଇଥିଲା, ସଢ଼ି ଯାଇଥିଲା। ମୁଁ ପାରାଦୀପରେ ନେଇ ଆଡ଼ମିସନ୍ କଲି। ସେଠି ମୋତେ କହିଲେ ଭଲ ହେଇଗଲା, ଏକ୍ସରେ କଲେନି। ମୁଁ ଆଣି ଘରେ ଛାଡ଼ିକିରି ଗୋଆ ଗଲି ବାପାଙ୍କୁ ଛାଡ଼ିକିରି। ଫେର ବାପା ଫୋନ୍ କରି 3-4 ଦିନ ହେଇନି, ଫେର କହିଲେ କି ଆଉ ବାପାରେ ଫେର ଗୋଡ଼ ଯେମିତି ଥିଲା ସେମିତି ହେଇଗଲାଣି। ଆଉ ଫେର ମୁଁ ଗୋଆରୁ 2-4 ଦିନ ପରେ ଆସିଲି, ଫେର ବାପାଙ୍କୁ କଟକ ନେଇଗଲି। ସେଠି ଅପରେସନ୍ କଲି, ଲକ୍ଷେ 2 ଲକ୍ଷ ଟଙ୍କା ସାରିଲି। ତାପରେ ଫେର ଅପରେସନ୍ କରିସାରିଲା ପରେ ବି ବାପାଙ୍କୁ ନେଇକିରି ଘରକୁ ଗଲି। ବାପା କହିଲେ ବାପା ଭଲ ଲାଗୁଛି, ସବୁ କରୁଛି। ଫେର ବି ମୁଁ ବାପାଙ୍କୁ ଛାଡ଼ିକିରି ଫେର ଗଲି ଗୋଆ। ଫେର ଯାଇ 4-5 ଦିନ ରହିଲି, ଫେର ବାପାଙ୍କ ଗୋଡ଼ ସେମିତି ସିଫ୍ଟି ଗଲା, ଡାଇବେଟିସ୍ ବଢ଼ି ଯାଇଥିଲା। ଫେର ବାପାଙ୍କୁ କିମ୍ସ ହସ୍ପିଟାଲରେ ନେଇ ଆଡ଼ମିସନ୍ କଲି ପ୍ରାଇଭେଟରେ। ମାସେ 10 ଦିନ କାଳ ବାପାଙ୍କ ପାଖରେ ରହିଲି, ବାପାଙ୍କ ବେଡ଼ ତଳେ ଶୋଇଲି, ବାପାଙ୍କୁ ସେବା କଲି, ବାପାଙ୍କୁ ସୁସ୍ଥ କରିକିରି ଘରକୁ ଆଣିଲି। ଘରକୁ ଆଣି ଏବେ ବାପା ଭଲରେ ଅଛନ୍ତି, ଆଉ କାମ ଦାମ ବି ଟିକେ କରୁଛନ୍ତି।
ଯାହା ହଉ, ବାପାଙ୍କର ସେବା କରିବା, ବାପା ମାଙ୍କର ସେବା କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ଯେମିତି ପ୍ରଭୁଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ, ବାପା ମାଙ୍କର ଦର୍ଶନ ସେଇଭଳି ଯଦି ଭାଗ୍ୟରେ ଥିଲେ ବାପା ମାଙ୍କର ସେବା କରିବେ। ଯେତେବେଳେ ବାପାଙ୍କର ସେବା ଆପଣ କଲେ, ସୁସ୍ଥ ବାପା ହେଇଗଲେ, ଆପଣଙ୍କୁ ଯେତିକି ଖୁସି ଲାଗିଥିବ ବାପାଙ୍କୁ ତାଠୁ ଅଧିକ ଖୁସି ଲାଗିଥିବ।
ହଁ, ବାପାଙ୍କୁ ତ ଅଧିକ ଖୁସି ଲାଗିଲା। ବାପା ବି ଏକଥା ସମସ୍ତଙ୍କ ଆଗରେ କହିଲେ, ମୋତେ ବି ଲୋକ ବି କହିଲେ, ବାହାର ଲୋକ କି ଏବେ ନା ତୁ ତା ବାପ, ସିଏ ତୋ ପୁଅ। ମୋତେ ବି ବହୁତ ଖୁସି ଲାଗିଲା। ମୁଁ ବାପାଙ୍କ ପାଇଁ ଏଇ ହାତରେ ବସରେ, ଗାଡ଼ି ଭଡ଼ା ନଥାଏ, ବସରେ ଏଇ ହାତରେ ଉଠେଇ ଉଠେଇକିନା ବାପାଙ୍କୁ ନେଇକି ଇଏ ଏକ୍ସରେ କରିବା ପାଇଁ, ସେଠି ଡାଇବେଟିସ୍ ଚେକିଂ କରିବା ପାଇଁ ବାପା ଚାଲି ପାରୁନଥିଲେ। ମୁଁ ଏଇ ହାତରେ ବାପାଙ୍କ ପାଇଁ ବହୁତ କଷ୍ଟ କରିଛି।
ନିଶ୍ଚିତ ଭାବରେ ବାପାଙ୍କର ସେବା ତାର ମୂଲ୍ୟ ଆପଣ ନିଶ୍ଚିତ ଭାବରେ ପାଇବେ, ଜଗନ୍ନାଥ ହିଁ ଦେବେ। ଧନ୍ୟବାଦ ଦେବି। ଘରେ ଯିଏ ଅଛନ୍ତି ଲକ୍ଷ୍ମୀ ପୁରାଣଟିଏ ଦେବେ ଜୟ ଜଗନ୍ନାଥ ଟିଭିରୁ, ନିଶ୍ଚିତ ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ଘରେ କରୁଥିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଆସି ପହଞ୍ଚିଛେ, ପ୍ରଭୁ ଭକ୍ତମାନେ ଯେତେବେଳେ ତାଙ୍କର ଭକ୍ତିର କଥା, କିଏ ବାପାଙ୍କର ସେବା କରି ପ୍ରଭୁଙ୍କୁ ପ୍ରାପ୍ତ ହେଉଛି, କିଏ ନିଜର ଦୁଃଖ ଦ୍ୱାରା ଭାଙ୍ଗି ନ ପଡ଼ି ପ୍ରଭୁଙ୍କୁ ପ୍ରାପ୍ତ ହେଉଛି, କିଏ ପ୍ରଭୁଙ୍କୁ ଉପାସନା କରି ପ୍ରଭୁଙ୍କୁ ପ୍ରାପ୍ତ ହେଉଛି, କିଏ ପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ ରଖି ସେଇ ନାମଯଜ୍ଞକୁ ନାମ କୀର୍ତ୍ତନକୁ କରି ପ୍ରଭୁଙ୍କୁ ପ୍ରାପ୍ତ ହେଉଛନ୍ତି। ଇଏ ହେଉଛନ୍ତି ପ୍ରାପ୍ତିର କ୍ଷେତ୍ର। ଯେତେବେଳେ ବି ଆସିବେ ମହାପ୍ରଭୁ କିଛି ନା କିଛି ପ୍ରାପ୍ତ କରିବେ, ଆପଣମାନଙ୍କୁ ଅନୁଭବ କରିବେ। ଏ ବିଶ୍ୱାସ ରଖି ଆଜି ଭକ୍ତମାନେ ଏଇ ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି, ପୁରୁଷୋତ୍ତମ ବାସୀ ସେଇ ପରାତ୍ପର ପରମେଶ୍ୱର ଜଗନ୍ନାଥ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ଭକ୍ତମାନେ ଆସିଥିଲେ, ତାଙ୍କର ଭକ୍ତିର କଥା କହିଲେ, ଆମେ ବି ମଧ୍ୟ ସେଇ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁ ଏଭଳି ଭାବରେ ଭକ୍ତଙ୍କ ସହିତ ଲୀଳା କରିଥାନ୍ତେ, ଏ ଅନୁଭବ ମଧ୍ୟ କଲେ। କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ତାଙ୍କର ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଭିନ୍ନ ତଥ୍ୟ, ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ପର୍କିତ, ଶ୍ରୀକ୍ଷେତ୍ରର ସମ୍ପର୍କିତ ବିଭିନ୍ନ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିଥାନ୍ତି, ପ୍ରକାଶ କରିଥାନ୍ତି, ଆଜି ବି କରିବେ। କିନ୍ତୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ। ସବୁବେଳେ ଆମେ କହିଛେ ଗୋଟିଏ ନାମକୁ ତୁଣ୍ଡରେ ଧରିବା, ଜୟ ଶ୍ରୀ ଜଗନ୍ନାଥ। ଏବଂ ଯିଏ ବି ଆମ ପାଖରେ ରହିଛନ୍ତି, ଆମ ପାରିପାର୍ଶ୍ୱିକ ଇଏରେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହିବା, ସମସ୍ତେ ସବୁବେଳେ କହିବେ ଜୟ ଶ୍ରୀ ଜଗନ୍ନାଥ।